ନମସ୍କାର, ମୁଁ କୁମାର ଫାଲ୍ଗୁନି ସ୍ୱାଗତ କରୁଛି ଓଡ଼ିଶା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ। ଗଭର୍ଣ୍ଣମେଣ୍ଟର ନୂଆ ନିୟମ ଲାଗୁ ହୋଇସାରିଛି, ଆପଣମାନେ ସତର୍କ ତ? ଆପଣମାନେ 18 ବର୍ଷ ହେବା ଆଗରୁ ପିଲାମାନଙ୍କୁ ଗାଡ଼ି ଦେଇ ଛାଡ଼ୁନାହାନ୍ତି ତ? ବାଇକ୍ ଚଲାଇଲା ବେଳେ ହେଲମେଟ୍ ୟୁଜ୍ କରୁଛନ୍ତି ତ? କାରରେ ସିଟ୍ ବେଲ୍ଟ ୟୁଜ୍ କରୁଛନ୍ତି ତ? ମଦ ପିଇ ଗାଡ଼ି ଚଲାଉନାହାନ୍ତି ତ? ଆପଣମାନେ ଜିଗ୍ଜାଗ୍ ଡ୍ରାଇଭ୍ କରୁନାହାନ୍ତି ତ? ଆପଣମାନଙ୍କୁ ଓଭର ସ୍ପିଡ୍ ଗାଡ଼ି ଚଲାଇବା ପସନ୍ଦ ନାହିଁ ତ? ଯଦି ଆପଣ ଏସବୁ କରୁଛନ୍ତି, ତେବେ ହେଇଯାଆନ୍ତୁ ସତର୍କ, କାହିଁକି ନା ଆପଣ ବି ଫସି ଯାଇପାରନ୍ତି ଡ୍ରୋନ୍ କ୍ୟାମେରାରେ, ଆପଣ ବି ଧରା ହେଇଯାଇପାରନ୍ତି ସିସିଟିଭିରେ, ଆଉ ଦେଇପାରନ୍ତି ମୋଟା ଅଙ୍କର ଫାଇନ୍, ଭୋଗିପାରନ୍ତି ଦଣ୍ଡ। ତ ଏଣୁ ଆପଣ ସାବଧାନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ।
ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପଦକ୍ଷେପଟା ଏବେ ନେଇଛନ୍ତି, ସେଇଟା ଗୋଟେ ବଡ଼ ପଦକ୍ଷେପ। ଏଇଟା ବହୁତ ଆଗରୁ କରିବାର ଥିଲା। ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟର ହାର ଯେଉଁ ହିସାବରେ ବଢ଼ି ଚାଲିଛି, ବର୍ତ୍ତମାନ ଯାହା ହଉ ଧୀରେ ଧୀରେ ମାତ୍ରାରେ ଏମିତି ପରିବର୍ତ୍ତନ ହେଇ ଆସିବ, ଯଦି ଏଇଟାକୁ କଡ଼ାକଡ଼ି ନିୟମକୁ ସବୁଦିନ ପାଇଁ ଲାଗୁ ରଖନ୍ତି। ଆଉ ଯଦି ଏମିତି କିଛି ଦିନ କରିବେ, ତାପରେ ତା ରେଷ୍ଟ୍ରିକ୍ସନକୁ ଉଠାଇ ଦେବେ, ଲୋକମାନେ ଯେମିତି ଥିଲେ ପୁଣି ସେମିତି ଫେରି ଆସିବେ। ତେଣୁ ବର୍ତ୍ତମାନ ଦେଖାଯାଉଛି, ଯେଉଁମାନେ ଏ ଯେଉଁ ଲାଇନ୍ କ୍ରସ୍ କରିକି ଟ୍ରାଫିକ୍ରେ ଆଗକୁ ଛିଡ଼ା ହେଇ ଛିଡ଼ା ହେଉଥିଲେ, ବର୍ତ୍ତମାନ ସେ ଯେଉଁ କଡ଼ା ନିୟମ ଲାଗୁ ଦୃଷ୍ଟିରୁ ବର୍ତ୍ତମାନ ଠିକ୍ ଲାଇନ୍ର ପଛକୁ ବ୍ୟାକ୍ରେ ରହୁଛନ୍ତି ଲୋକମାନେ। ଏବଂ ଯେଉଁ ହେଲମେଟ୍ ୟୁଜ୍ କରୁନଥିଲେ, ଆଭଏଡ଼ କରିକି ବେଖାତିର ଭାବରେ ପଳେଇ ଆସୁଥିଲେ ହେଲମେଟ୍ ନ ନେଇକି, ଏବେ ସେମାନେ ଠିକ୍ଠାକ୍ ହେଲମେଟ୍ ନେଇକି ଆସୁଛନ୍ତି। ଏହାଦ୍ୱାରା ନିଜର ସୁରକ୍ଷିତ ହେବା ସହିତ ଲୋକମାନଙ୍କର ଏବଂ ସୋସାଇଟିର ଏବଂ ଏନଭାରମେଣ୍ଟର ବି ସୁରକ୍ଷା ହେବ।
ନାଇଁ, ମୁଁ ଏତିକି ମୋର ଅନୁମାନ ଏଇଆ କି ଗଭର୍ଣ୍ଣମେଣ୍ଟର ଯେଉଁ ସିଷ୍ଟମ୍ ହେଇଛି ଏବେ, ଟ୍ରାଫିକ୍ର ଯେଉଁ ବ୍ୟବସ୍ଥାରେ ଯେଉଁ ଫାଇନ୍ର ଏମାଉଣ୍ଟଟା ବଢ଼ିଛି, ସେଇଟା ଏମାଉଣ୍ଟଟା ବଢ଼ିବାଟା ଗୋଟେ ୱେଲକମିଂ ଷ୍ଟେପ୍। ସେଇଟା ବଢ଼େଇବା ଦରକାର, କାହିଁକିନା ଗଭର୍ଣ୍ଣମେଣ୍ଟର ଯେତିକି ଆଗ ଫାଇନ୍ ଥିଲା 500 କି 200, 300, ସେଗୁଡ଼ା ଲୋକ ଏତେ ଆକ୍ସେପ୍ଟ କରୁନଥିଲେ, ବେଶୀ ଖାତିର କରୁନଥିଲେ, ହେଲମେଟ୍ ପିନ୍ଧୁନଥିଲେ। ତେଣୁ ଏଇ ଯେଉଁ ଏମାଉଣ୍ଟଟା ବଢ଼ିବା ଦ୍ୱାରା ତାଙ୍କ ମନରେ ଟିକେ ଭୟ ରହିଲା କି ଆମେ ଟିକେ ମାନିବା, କାହିଁକିନା ଆମର ବଡ଼ ଏମାଉଣ୍ଟ ପଇସା କ୍ଷତି ହେଲେ ଲୋକ ଟିକେ ସଚେତନ ବେଶୀ ହେବେ କି। କିନ୍ତୁ ଆଜି ଭୁବନେଶ୍ୱରରେ ମୁଁ ଜବ୍ କରେ, ଭୁବନେଶ୍ୱରରେ ଆଜି କିଛି ଜାଗାରେ କିଛିଟା ଡିଷ୍ଟର୍ବାନ୍ସ ଦେଖିବାକୁ ମିଳିଛି। କ'ଣ କି ଗୋଟେ ଫ୍ୟାମିଲି, ଗୋଟେ ବାପା ଆଉ ଗୋଟେ ମା ଆଉ ଗୋଟେ ତାଙ୍କ ପିଲା, ତିନି ଜଣ ଯାଉଥିଲେ ବାଇକ୍ରେ, ତାଙ୍କଠୁ ଫାଇନ୍ କଲେକ୍ସନ୍ ହେଇଛି। ସେମାନେ କହିଲେ ତ ଆମେ 8-9 ବର୍ଷର ପିଲାକୁ ତିନି ଜଣ ଆମେ ଯିବୁନି ତ ଆଉ କେଉଁଥିରେ ନେବୁ? ତେଣୁ ଗଭର୍ଣ୍ଣମେଣ୍ଟ ଆଉ ଟିକେ ତାକୁ ରେକ୍ଟିଫାଇ କରିବା ଦରକାର, କିଛି କରେକ୍ସନ୍ କରିବା ଦରକାର, ଆଉ ଥରେ ଡିସ୍କସନ୍ କରି କିଛି କିଛି ତ୍ରୁଟି ରହୁଛି। ଆଜି ସେମିତି ମୋ ବସ୍ରୁ ବି ପଇସା କଲେକ୍ସନ୍ ହେଉଥିଲା, ଆମେ ଦେଖିଲୁ ମୋ ବସ୍ଟା ଭୁଲ ଭାଲ କ'ଣ ଟ୍ରାକ୍ ଚେଞ୍ଜ କରିଦେଇଥିଲା ବୋଲି ସେଠୁ ବି ପଇସା କଲେକ୍ସନ୍ ହେଉଛି। ତେଣୁ କିଛି କିଛି ଗଭର୍ଣ୍ଣମେଣ୍ଟକୁ ଆଉ ଟିକେ ମିଟିଂ କରି କିଛି କିଛି କେସ୍ ଗୁଡ଼ା ଆସୁଛି, ସେଗୁଡ଼ା କରେକ୍ସନ୍ କରିବା ଦରକାର। ନହେଲେ ନାହିଁ ଯେଉଁ ଫାଇନ୍ର ଏମାଉଣ୍ଟଟା ହେଇଛି ସେଇଟା ଠିକ୍ ଅଛି।
ନାଇଁ, ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି ଭଲ ନିୟମ। ଲୋକମାନେ ଆକୁ ମାନିବା ଦରକାର, ସଚେତନ ହେବା ଦରକାର, ଯାହାକି ଆମର ସଡ଼କ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଇପାରିବ, ଲୋକ ମୃତ୍ୟୁ ମୁଖରୁ ବଞ୍ଚିପାରିବେ। ଯେଉଁ ମନ ଇଚ୍ଛା ଗାଡ଼ି ଚଲାଉଥିଲେ ହେଲମେଟ୍ ୱିଦାଉଟ୍ ହେଲମେଟ୍ରେ, ସେଇଟାକୁ ଟ୍ରାଫିକ୍ ନିୟମ ଠିକ୍ ଭାବରେ ପାଳନ କରିବା ଦରକାର।
ଏବେ କ'ଣ କହିବେ, ଯେଉଁ 2 3 ଜଣ, 3 4 ଜଣ ଯେଉଁମାନେ ନିୟମ ବିଶୃଙ୍ଖଳିତ ଭାବେ ଗାଡ଼ି ଚଲାଉଥିଲେ, ଟ୍ରାଫିକ୍ ନିୟମ ଲାଇଟ୍ ବି ମାନୁନଥିଲେ, ଆମ ଷ୍ଟ୍ରିଟ୍ ଲାଇଟ୍ ମାନୁନଥିଲେ, ଟ୍ରାଫିକ୍ ପୋଷ୍ଟ ମାନୁନଥିଲେ, ତ ରଙ୍ଗ ରୁଟ୍ରେ ଯାଉଥିଲେ, ସେ ସବୁ ଉପରେ କଡ଼ାକଡ଼ି ହେଇଛି, ଏ ବିଷୟରେ କ'ଣ କହିବେ?
ଏବେ ଯାହା ହଉ 3-4 ହେଲା ଜଣାପଡ଼ିଲାଣି ଟ୍ରାଫିକ୍ ନିୟମ ସମସ୍ତେ ମାନୁଛନ୍ତି। ଆଗରୁ ଯେଉଁ ପଣେ ବୁଝି ପାଉଥିଲା, ଏବେ ମାନୁଛନ୍ତି, ଠିକ୍ ନିୟମରେ ଯାଉଛନ୍ତି। ତଥାପି ପୋଲିସ ତାଙ୍କ ଉପରେ ଫାଇନ୍ କରୁଛି, ସେମାନେ ଫାଇନ୍ ଦେଇ ଯାଉଛନ୍ତି। ଆସ୍ତେ ଆସ୍ତେ ଏଇଟା ରିକଭରି ହେଇଯିବ ସବୁ।
ଆପଣଙ୍କର କ'ଣ ଆଶା ରହୁଛି, ୟା ଦ୍ୱାରା କ'ଣ ଆମ ଶୃଙ୍ଖଳିତ ହେଇଯିବ, ଟ୍ରାଫିକ୍ ଶୃଙ୍ଖଳିତ ହେଇଯିବ?
ହଁ, ଶୃଙ୍ଖଳିତ ନିଶ୍ଚିତ ଶୃଙ୍ଖଳିତ ହେଇଯିବ। ସରକାର ନିୟମ ମାନିଲେ ଶୃଙ୍ଖଳିତ ନିଶ୍ଚିତ ହେଇଯିବ।
ଧନ୍ୟବାଦ।
ଏଇ ଯେଉଁ ଦଣ୍ଡବିଧାନ ହେଇଛି ଠିକ୍ ହେଇଛି, ଏଇଟା ଦରକାର ଥିଲା।
ତାପରେ କ'ଣ କହିବେ, ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କ ବିଷୟରେ କ'ଣ କହିବେ?
ବିଲକୁଲ ନୁହଁ, ଅନ୍ୟର କ୍ଷତି କରୁଛନ୍ତି ସେ ନୁହେଁ, ନିଜର କ୍ଷତି ହେଉନି, ଅନ୍ୟମାନଙ୍କର କ୍ଷତି ହେଉଛି। ଏହାଦ୍ୱାରା ରାସ୍ତା ଜାମ୍ ହେଉଛି, ରାସ୍ତା ପାଇଁ ଠିକ୍ ହେଉନି ଏଇଟା। ଅନ୍ୟମାନେ ତା ଜଣଙ୍କ ପାଇଁ ଅନ୍ୟମାନେ କେତେ ଜଣ ପଡ଼ୁଛନ୍ତି ଅସୁବିଧାରେ। ଏଇଟା ବିଲକୁଲ ଦରକାର ଥିଲା।
କ'ଣ କହିବେ, ଭୁବନେଶ୍ୱରରେ ଏବେ ଡ୍ରୋନ୍ କ୍ୟାମେରା, ସିସିଟିଭି କ୍ୟାମେରା?
ବିଲକୁଲ ବିଲକୁଲ ଦରକାର ତ ଆହୁରି।
ଗଭର୍ଣ୍ଣମେଣ୍ଟ ଏଥିରେ କେତେ ସକ୍ସେସ୍ ହେଉଛି?
ବିଲକୁଲ ସକ୍ସେସଫୁଲ ହେବ, ମାନେ ସେଫ୍ଟି ଏ ଯେଉଁ ଏତେ ଗୁଡ଼ାକ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ସେ ତ ବଡ଼ ମୁସ୍କିଲ ସେଭ୍ ହେଇଯିବ ନା। ତାପରେ ଲୋକମାନେ ସବୁ ଶୃଙ୍ଖଳିତ ହେଇଯିବେ। ବଡ଼ କଥା ହେଉଛି ଶୃଙ୍ଖଳିତ ହେଇଯାଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏବେ ସମସ୍ତେ ସଚେତନ, ଆସ୍ତେ ଆସ୍ତେ ସଚେତନ ହେବା ଦରକାର। ଶିକ୍ଷାର ପ୍ରଭାବ ପଡ଼ୁଛି, ତେଣୁ ଏସବୁ ଦରକାର ଥିଲା, ଆହୁରି ଆଗରୁ ଦରକାର ଥିଲା। ଆମ ସ୍ମାର୍ଟ ସିଟି ଖାଲି କହିଦେଲେ ହେବନି ଏସବୁ।
ଆପଣଙ୍କର କ'ଣ ବାର୍ତ୍ତା ରହିବ ଆମ ଯୁବପିଢ଼ି ଉପରେ?
ବିଲକୁଲ ସଚେତନ ହେବା ଦରକାର, ରୋଡ଼ ସେଫ୍ଟି ମାନିବା ଦରକାର। ଆମେ ପ୍ରକୃତ କେଉଁ ଧାରା ଉପଧାରା କ'ଣ ସବୁ ଅଛି ସେସବୁ ବୁଝିବା ଦରକାର। ଶିକ୍ଷା ବଢ଼ିଲାଣି, ତେଣୁ ସେସବୁ ବୁଝିବା ଦରକାର, ନିଜ ପାଇଁ ନିଜ ପରିବାର ପାଇଁ ମଙ୍ଗଳମୟ ଏଇଟା।
ହଁ, ବହୁତ ବଢ଼ିଆ ନିୟମ ଆସିଛି, ଆମେ ତାକୁ welcome କରିବା ଦରକାର। ଏଇଭଳିଆ ନିୟମ ଆସିଲେ ଆମେ ଯେଉଁ ସଡ଼କ ସୁରକ୍ଷା ଯେଉଁଟା ହେବ ସେଟା ବହୁତ ବଢ଼ିଆ ହେବ।
ଏଇଟା ହେଇଛି ମାନେ ଲୋକମାନଙ୍କ ପାଇଁ ବହୁତ ସୁବିଧା। ଲୋକମାନେ ଏ ଯେଉଁ ଆକ୍ସିଡେଣ୍ଟ ହେଉଛି ବାରମ୍ବାର, ଏଗୁଡ଼ାକୁ ନିୟମ ମାନି ଚାଲିଲେ ଲୋକଙ୍କର ଠିକ୍ ସେ ଠିକ୍ ବାଟରେ ଚାଲିବେ ଲୋକ, ଆଉ ମାନେ କୌଣସି ଆକ୍ସିଡେଣ୍ଟ ହେବନି।